ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଗୋଟିଏ ନୂଆ ଫ୍ରେଶ୍ ଡେଇଲି ବ୍ଲଗ୍। କେମିତି ଅଛନ୍ତି ନିହାତି କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ମୋ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମା ମଙ୍ଗଳାଙ୍କ ଦୟାରୁ ସମସ୍ତଙ୍କ ଦିନଟି ଭଲରେ କଟୁ। ଚାଲନ୍ତୁ ଡେଇଲି ରୁଟିନ୍ ଷ୍ଟାର୍ଟ କରିବା। ତ ମୋ ଡେଇଲି ରୁଟିନ୍ରେ ଫାଷ୍ଟରେ ଫୁଲ ତୋଳା ଥାଏ ଆଉ ତାପରେ ମୋର ଯାହା ଯାହା ଘର କାମ। ଆଉ ଏଇଠି ମୁଁ ଦେଖେଇ ନେଉଛି କିଛିଟା ପ୍ଲେଟ୍ ଆଉ ଗ୍ଲାସ୍ ଯେଉଁଟାକି ମୁଁ ନେଇକି ଆସିଥିଲି। ଦେଖନ୍ତୁ, ଏଇଟା ଏସବୁ 20 ଟଙ୍କା ଲେଖା ଥାଏ ଯେଉଁ ଆମର ମାର୍କେଟରେ ମିଳେ। ତ ଆଗକୁ ମୁଁ ଦେଖେଇବି କେଉଁଠି ନେଇକି ଆସିଥିଲି। ଆଉ ଏଗୁଡ଼ା ସବୁ କାଚର ଗ୍ଲାସ୍, ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନର ଆଉ ମୋଟା ବି ଅଛି, କ୍ୱାଲିଟି ବି ଭଲ ଅଛି ଆଉ 20 ଟଙ୍କାକୁ କିଛି ମନ୍ଦ ନାହିଁ। ତ ଏଇ ପ୍ଲେଟ୍ଟା ବି 20 ଟଙ୍କା, ସବୁ ଗୁଡ଼ାକ 20 20 20, ଆପଣ ଭାବି ନିଅନ୍ତୁ। ତ ଏଇଠି ମୁଁ ଦେଖେଇ ଦେଉଛି ମୁଁ କେମିତି ଘରକୁ ସଜେଇ ନେଇଛି। ଯେମିତିକି ମୋର ସେଇଠି ଗ୍ରାଇଣ୍ଡର ଆଉ ମୋର ରହିଥିଲା କେଟେଲ, ଫ୍ଲାକ୍ସ, ଏଇସବୁ ମାନେ ମୋର ଯେଉଁ ପ୍ଲେଟ୍ଟା ପଡ଼ିଛି, କିଚେନ୍ ପ୍ଲେଟ୍ଟା, ତ ସେଇଠି ମୁଁ ପକେଇଥିଲି, କିନ୍ତୁ ନେଇକି ଆସିଗଲି ଏଇପଟକୁ। ଆଉ ତାପରେ ଏଇଠି ପାଇଗଲି ସ୍ୱାମୀ ଛାଡ଼ିକି ଯାଇଥିବା 200 ଟଙ୍କା, ଯେଉଁଟାକି ମୁଁ ନିଜେ ହିଁ ଖର୍ଚ୍ଚ କରିବି, ରଖିନେଇଛି, ତାଙ୍କର ମନ ନଥିବ। ଆଉ ତ ଚାଲନ୍ତୁ, ଏଇଠି ମୁଁ ଏଇ ଚୁଡ଼ିଟା ବି ନେଇକି ଆସିଥିଲି, ଏଇଟା ବି 30 ଟଙ୍କା ନେଇଥିଲା। ତାପରେ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ, କାହିଁକି ନା ମୋର ଡେଇଲି ବ୍ଲଗ୍ର ମାନେ ସକାଳର ଶୁଭାରମ୍ଭ ହୁଏ ହିଁ ଠାକୁରଙ୍କ ପୂଜାରୁ। ତ ଏମିତି କିଛି ମୁଁ ଠାକୁରଙ୍କୁ ଆଜି ଫୁଲରେ ସଜେଇ ନେଇଥିଲି। ଆଉ ମୁଁ ଠାକୁରଙ୍କୁ ଫୁଲରେ ସଜେଇବା ପାଇଁ ବହୁତ ହି ଭଲ ପାଏ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟୋଟାଲି ହିଁ ଭୁଲେନି। ତାପରେ ଆଜି ସବୁ ବିନା ପିଆଜ ରସୁଣର ଲଞ୍ଚ ହେବ ଆଉ ମୋ ପାଇଁ ହେବ ପରଟା। ତ ଆଜି ଯେହେତୁ ସେଦିନ ମାନେ ଯେଉଁଦିନ ଏଇ ବ୍ଲଗ୍ଟା ଥିଲା ସେଇଦିନ ଥିଲା ଗଣେଶଙ୍କର ଚତୁର୍ଥୀ, ଯେଉଁଟାକି ମୁଁ ସବୁ ମାସରେ ପ୍ରତି ମାସରେ ଗୋଟେ ଶୁକ୍ଳପକ୍ଷ ଚତୁର୍ଥୀ କରେ। ଆଉ ବହୁତ ଜଲ୍ଦି ଆସିଛି ଗଣପତି ବାପାଙ୍କର ଗଣେଶ ପୂଜା। ତ ଏଇଠି ମୁଁ ଟମାଟୋ ଓଟ୍ସ ଟିକେ ବନେଇକି ଖାଇ ଦେଇଥିଲି ଆଉ ବନେଇଥିଲି ଡାଲି, ତା ସହିତ ଭାତ, ମାନେ ହଜବେଣ୍ଡଙ୍କ ପାଇଁ ଭାତ, ମୁଁ ଭାତ ଖାଇବିନି, ତ ଓଟ୍ସ ଟିକେ ମୁଁ ଖାଇନେଲି। ଆଉ ତାପରେ ମୁଁ ରାତିରେ ଖାଇବି ପରଟା। ଲଞ୍ଚରେ ବି ମୁଁ ଖାଇପାରିବି ପରଟା, ଯେମିତିକି ମୁଁ ଜଳଖିଆ ହିଁ ଖାଇବି, ଭାତ ଖାଇବିନି ଆଜି। ତ ଏମିତି ମୁଁ ଆଗରୁ କରି କରି ଆସିଛି, ସେଥିଲାଗି ମୋତେ ଭାତ ଖାଇବା ପାଇଁ ଭଲ ଲାଗେନି। ଆଉ ଏଇଠି ମୁଁ ଭେଣ୍ଡି ଆଳୁ ଭଜା କରୁଛି। ସବୁ ଆଜି ମାନେ ଯାହା ବି ଲଞ୍ଚରେ କି ଡିନରରେ ଯାହା ବି ବନେଇବି ଗୋଟେ ଥରକରେ ଆଉ ବିନା ପିଆଜ ରସୁଣରେ ହିଁ ବନେଇବି। ତ ଟୋଟାଲି ପିଆଜ ରସୁଣ ଆଡ଼୍ ହିଁ ହେବନି। ତ ଏଇଠି ଭେଣ୍ଡି ଆଳୁ ଭଜା କରୁଛି। ଆଉ ତାପରେ ମୁଁ ଆଜି ବନେଇଥିଲି ବୁଟ ଡାଲି ଆଉ ଆମର ଯେଉଁ ଅମୃତଭଣ୍ଡା, ଆଳୁ, କାଙ୍କଡ଼ ଏଇସବୁ ଦେଇକି ଗୋଟେ ଘାଣ୍ଟ ତରକାରୀ ଟାଇପ୍ର, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା, ନ ଖାଇବା ଲୋକ ବି ଖାଇଲେ। ଆଉ ମୁଁ ଆଗକୁ ସେଇ ରେସିପିର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ସେୟାର କରିନେବି। ତ ଏଇଠି ଦେଖିନିଅନ୍ତୁ କେତେ ଗୁଡ଼ାକ କପଡ଼ା ସବୁ ସଫା କରିବା ପାଇଁ ଅଛି। ଆଉ ମୁଁ ସବୁ କାମ ଗୋଟେ ମାନେ ଅଳ୍ପ ସମୟରେ ହିଁ ସାରେ, ଚେଷ୍ଟା କରେ କେମିତି ମୋର ସବୁ କାମ ମାନେ ସରିଯିବ, ଆଜିର କାମ କାଲି ଯେମିତି ନ ରହିବ। ତ ଏଇଠି ସବୁ କାମ ସାରିକି ଆସିଗଲି ଲଞ୍ଚ ପାଇଁ। ସ୍ୱାମୀଙ୍କୁ ଯେମିତି ଦେଇଦେଲି ଭାତ, ଡାଲି, ଭଜା, ତରକାରୀ, ଆଉ ସବୁ ଗୁଡ଼ାକ ବିନା ପିଆଜ ରସୁଣରେ ହିଁ ହେଇଥିଲା। ତ ମୁଁ ନେଇକି ଆସିଗଲି ପରଟା ଆଉ ତରକାରୀ, ଆଉ ସ୍ୱାମୀଙ୍କୁ ମଧ୍ୟ ସେଇ ଟାଇପ୍ର ଦେଇଦେଇଛି। ତ ତାପରେ ଆମେ ସନ୍ଧ୍ୟାବେଳେ ଚାଲିଲୁ। ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କରିଛି, ମୁଁ ସବୁବେଳେ ଚତୁର୍ଥୀରେ ଚେଷ୍ଟା କରେ ମାନେ ଯେତେ ସମ୍ଭବ ମୁଁ ଯାଏ ଗଣେଶଙ୍କ ମନ୍ଦିରକୁ, କାହିଁକିନା ମାସକରେ ଥରେ ହିଁ ମୁଁ ଚତୁର୍ଥୀ କରେ। ଆଉ ସେଇଦିନ ମନ୍ଦିର ଯିବା ପାଇଁ ମୁଁ କେମିତି ବା ଭୁଲିବି? ଆଉ ସତରେ ମନରୁ କେଉଁଠି ନା କେଉଁଠି ଗଣେଶଙ୍କ ପାଇଁ ତ ଭଲ ପାଇବା ସମସ୍ତଙ୍କ ମନରେ ରହିବା ଦରକାର, କାହିଁକିନା ସିଏ ହେଲେ ଅଗ୍ରପୂଜ୍ୟ, ତାଙ୍କୁ ଆଗ ପୂଜା କରାଯାଏ। ତ ତାଙ୍କର ପୂଜା ଆଗକୁ ଆସୁଛି। ତ ଚାଲନ୍ତୁ ମନ୍ଦିରକୁ ଯିବା, ଆପଣମାନେ ମଧ୍ୟ ଆସନ୍ତୁ।
ଯେତେବେଳେ ମୁଁ ଗଣେଶ ମନ୍ଦିର ଯାଏ କିମ୍ବା ଏଇପଟ ଦେଇ କେଉଁ କାମରେ ଯାଏ, ଗିରି ରୋଡ଼ ହଉ କି ଆମର ଖଲିକୋଟ କଲେଜ, ଓମେନ୍ସ କଲେଜ, ଏଇ ରୋଡ଼ ଦେଇକି, ସେତେବେଳେ ପୁରୁଣା ସ୍ମୃତି କିଛି ମନେ ପଡ଼ିଯାଏ, ଯେଉଁଟାକି ହେଲା ଗିରି ରୋଡ଼ରେ ଆମେ ମାନେ ମୋର ସେଇ ବାଟଟା ପୁରା ସ୍କୁଲ କଲେଜ ଟାଇମ୍, ସେଇ ବାଟର ସ୍ମୃତି। ସମୟ ସିନା ଚାଲିଯାଇଛି, କିନ୍ତୁ ସ୍ମୃତି ଗୁଡ଼ାକ ତ ଅଛି ନା। ସେଇ ପିଲାଦିନ କ'ଣ ଆଉ ଫେରିପାରିବ? ମାନେ ଆମ ଘରେ ଯେମିତି 7ଟା ବେଳେ ଟ୍ୟୁସନ୍ ଆମର ଛଡ଼ା ହୁଏ +2 ବେଳେ, ସେତେବେଳେ ଗୁପଚୁପ୍ ପାର୍ଟି ଆମେ କରିକି କହିଦେଉ ଘରେ, ହଁ, ଆମର ଟ୍ୟୁସନ୍ ଛଡ଼ା ହେଉଛି 7:30 ବେଳେ ବୋଲି ଏମିତି ବି କହିଦେଉ। ତ ବାବା ମୋର କୁହନ୍ତି, ହଁ, ମୁଁ କ'ଣ ଜାଣିନି କେତେବେଳେ ଟ୍ୟୁସନ୍ ଛଡ଼ା ହେଉଛି କ'ଣ। ଏଇସବୁ ଉପରେ ଧରା ବି ପଡ଼ୁ। ଆଉ ଘରେ କେତେ କେତେ ଜିନିଷରେ ମାନେ ତଦାରଖ ବି କରନ୍ତି, ତାଗିଦ ବି କରନ୍ତି, ନା ନା, ସେଇଠି ଠିଆ ହେବନି, ସେଇଠିକି ଯିବନି। ଏଇସବୁ ଜିନିଷ ଆଉ ଏବେ ନାହିଁ, ସବୁ ଜିନିଷ ଚାଲିଯାଇଛି ସତ। ଆମେ ଆଜି ଦହିବରା ଖାଇପାରିବା, ଗୁପଚୁପ୍ ଖାଇପାରିବା, ସବୁ କରିପାରିବା, କିନ୍ତୁ ସେଇ ସାଙ୍ଗମାନେ ତ ନାହାନ୍ତି ଆଉ ସେଇ ପିଲାବେଳ ତ ନାହିଁ। ତ ଏଇସବୁ ଜିନିଷ ଆପଣମାନଙ୍କ ସହିତ ବି ମନେ ପଡ଼େ କି ନାହିଁ ଯେତେବେଳେ ଆପଣ କଲେଜ କି ସ୍କୁଲ ବାଟ ଦେଇକି ଯାଆନ୍ତି? ନିହାତି ଭାବରେ କମେଣ୍ଟ କରିକି ମୋତେ କହିବେ। ତ ଆଜି ମୋ ମନର କଥା ଗୋଟେ ସେୟାର କଲି। ଆଉ ମୁଁ ଏବେ ପହଞ୍ଚି ସାରିଲିଣି ପାଖାପାଖି ଗଣେଶ ମନ୍ଦିର ପାଖରେ। ଆଉ ଆପଣମାନଙ୍କ ସହିତ କିଛି ଜିନିଷ ଯେଉଁ ସେୟାର କଲି, ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁଲା କି ନାହିଁ କହିବେ। ଆଉ ଦେଖନ୍ତୁ ମନ୍ଦିରର ଟିକେ ଝଲକ। ମାନେ ମୋତେ ତ ବେଶୀ ମନ୍ଦିରରେ ମାନେ ଠାକୁରଙ୍କୁ ଦେଖିବା ପାଇଁ ଭଲ ଲାଗେନି, କିନ୍ତୁ ଆଜି ଠାକୁର ଏତେ ସୁନ୍ଦର ଦେଖାଯାଉଥିଲେ। ଯେହେତୁ ହିଲପାଟଣା ମନ୍ଦିର, ଗଣେଶ ମନ୍ଦିରରେ ସିଏ ହେଉଛନ୍ତି ଆମର ଗଣେଶଙ୍କର ମୂର୍ତ୍ତି ରଖିଛନ୍ତି, ପୁରା ବଡ଼ ବଡ଼ ମୂର୍ତ୍ତିଟା, ଯେଉଁଟାକି ମାନେ ବହୁତ ହି ଫୁଲରେ ସଜେଇ ହେଇଥିଲେ, ସୁନ୍ଦର ଲାଗୁଥିଲେ। ସେଇ ଝଲକଟା ମୁଁ ଆପଣମାନଙ୍କ ସହିତ ଅଳ୍ପ ଟିକେ ସେୟାର କରିଛି। ତ ଦେଖିବେ, ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଲାଇକ୍ କରିବେ, ଚ୍ୟାନେଲଟିରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରୁଛନ୍ତି ତ ବହୁତ ହି ବଢ଼ିଆ କଥା। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ଆଗକୁ ମୁଁ କେମିତି ଦେଖାଉଛି। ଆଉ ଗଣପତି ବାପାଙ୍କ ପାଖରେ ନିଜର ମନ, ମାନେ ମନରେ ଯାହା ଅଛି ସେଇ ସବୁ ଜିନିଷ ଖୋଲିକି କୁହନ୍ତୁ, ଆଉ ବାପା ଆପଣଙ୍କର ଇଚ୍ଛା ନିଶ୍ଚୟ ଭାବରେ ଦିନେ ନା ଦିନେ ପୂରଣ କରିବେ। ଏଇ ଦେଖନ୍ତୁ, ଗଣପତି ବାପାଙ୍କୁ ଦର୍ଶନ କରନ୍ତୁ। ତ thank you, Jay Shri Ganesh.